ୟା ଗୁରୁ ସାକ୍ଷାତ ପରମ ବ୍ରହ୍ମ, ୟା ତସ୍ମୈ ଶ୍ରୀ ଗୁରବେ ନମଃ। ଭାତ ଛଡ଼ା ଯୋଉ ସମସ୍ୟା ହେଲାଣି, ଆଉ ପେଟକୁ ମୁଠାଏ ଦାନା ମିଳିବନି।
ହ୍ୟାଲୋ, ଏକ ବିଶେଷ ଘୋଷଣା ସଦା।
ଶୁଣ୍ଡି ଟିଙ୍ଗ ହେବା ଆଉ ଉପାୟ ନାହିଁ। ବା ଦେଖୁନା, ବା କାହାର ଶ୍ରାଦ୍ଧ ପତର ପଡ଼ିବ, କାହାର ତୁଠ କାର୍ଯ୍ୟ ହବ, ବା ସବୁବେଳକୁ ବ୍ରାହ୍ମଣଙ୍କୁ ଡାକି ଦଉଛନ୍ତି, ବା ଦକ୍ଷିଣା ଦେଲା ବେଳକୁ ସତ ଯାଇକି ହାତ ଥରୁଛି। ନା, ଆଉ ଜମା ଏଠି ରହି ହବନି। ମୁଁ ଗୋଟେ ଉପାୟ ଚିନ୍ତା କରିଛି। ବା ଆଜି ଅଯୋଧ୍ୟାର ଅଭିଷେକ ହଉଛି, କେତେ ଧନ ଦକ୍ଷିଣା ମିଳିବ, ବା କୋଉଥରେ ଆଉ ଅଭାବ ରହିବନି। ଯାଏ ମୁଁ ଡାକେଇ ମୋ ନାତି ନାତୁଣୀ ମାନଙ୍କୁ। ଆଇଲ ନାତୁଣିଆ, ନାତିଆ, କୁଆଡେ ଗଲ? ଧାଇଁ ଅସାର ଖୁସି ଖବର ଶୁଣି ଖବର ଶୁଣି ଖବର ଆଛ ବ୍ୟାଗିରି ବ୍ୟାଗିରି।
ଏ ଅଜା, ଏଠି କହୁଛି।
ଗଲ ବା ତା ସର୍ବାରିଷ୍ଟ ଖଣ୍ଡନ ହଉ, ତମ ଦିଟାଙ୍କୁ ଅଷ୍ଟକୀଳା ପ୍ରାପ୍ତ ହଉ।
ଏ ନାଇଁ, ଏତେ ପାପ ଦିଅନି ଅଜା।
ତା ହଇରା।
ହଁ।
ବା ତମେ ଆଇଲ, ମୋ ନାତୁଣୀ ମାନେ କୁଆଡେ ଗଲେ?
ଏ କୋଳି ଖାଉନି।
ବା ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି ନା ଆଉ।
ଡାକୁନାହାନ୍ତି ତମେ ନାତୁଣୀ ମାନଙ୍କୁ।
ଡାକିଦେଲୁ। ଆଇଲ ମୋ ନାତୁଣିଆ, ନା ଆସଲ, ଗୋଟେ ଖୁସି ଖବର ଶୁଣି ଖବର। ଆଲୋ, କଣ କରୁଛ କିଲୋ? ମୁଣ୍ଡିଆ ମାରୁଛ। ଆଇସି ମତି ଭବ, ତମର ତିନି ଚାରିଟା ପିଲା ହବ ଲୋ। ଉଠ ଉଠ ଉଠ। ହେଲା, ଆଉ କିଏ ଅଛନ୍ତି? ଆଉ ଦିଟା ଅଛନ୍ତି। ଆମ ବଂଶକୁ ନିଆଁ ଟିକେ ସାଙ୍ଗରେ ଧରୁ। ହଁ ଲୋ। ଆଉ ମୋ ନାତୁଣୀ ଦି ଜଣ ରହିଗଲେ, ଡାକି ଦିଅ। ଆଇଲ ନାତୁଣିଆ, ଆଲୋ, ଆଉ କିଏ ଅଛ ନା କଣ କିଲୋ?
ଅଜା, କେହି ନାହାନ୍ତି।
ତମ ମାନଙ୍କୁ ନେଇକି ମୁଁ ଯିବି। ଆଉ ତମେ ଜାଣିଛ?
ଅଜା, ମୁଁ ଜାଣିଛି।
ହେଲା, ଆଜି ଗୋଟେ ଖୁସି ଖବର ହବ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା।
ଆଉ କୋଉଥିରେ ଅସୁବିଧା ରହିବନି, ତମର କେବଳ ରହିବନି।
ରହିବନି। ଆମର ଅସୁବିଧା ରହୁନି, ତମର ଅସୁବିଧା ରହୁଛି।
ତାହେଲେ ପୁରୋହିତ, ଆମେ ଯିବା?
ହଁ, ଯିବା।
ହଁ, ଅଯୋଧ୍ୟାକୁ ଯିବା।
ହଁ ହଁ।
ୟା ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଅଭିଷେକ ଦେଖିକି ଭୋଜି ଭାତ ଖାଇକି।
ହେଇକି ମୁଁ ଭାରି ଶରଧାରେ ଗେଲି ବୋଲି ଡାକେ। ତା ନା ମୁଁ ଭାରି ଶରଧାରେ ଗେଲି ଡାକେଇଲ। ହଁ, ଇଏ ଭାରି ଯା ମୋର ଗେଲି ଯାୟ ବଜାର ବୁଲି, କେବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ଘରକୁ। ହଇଲ ନାତୁଣୀ, ଆଉ ଜମା ବନ ବିଳମ୍ବ କରନି। ସାରା ଅଯୋଧ୍ୟାର ଅଫିସ କବାଳ ଗଡ଼ିଯିବ ଯେ ଆଉ ଜମା କିଛି ପାଇବନି।
କାଲି ରାମ ହେବେ।
ହଇଲ ନାତୁଣୀଲ, ଖାଲି କଣ ଭୋଜି ଭାତ ଖାଇବ, ତା ସାଙ୍ଗରେ ଆଉ ବି ବଡ ବଡ ଖାଇବ। ବୋଲ ଇଏ ବଡ ବଡ ପୁରୋହିତ ଜାଣିନ?